ଗୁଡ୍ ଇଭିନିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ମତଲବ ଅଫିସରୁ ଆସିଲି। ଅଫିସରୁ ଆସିଲା ପରେ ଆମେ ଟିକେ ବାହାରେ ଯାଇଥିଲୁ। ବାହାରେ ଯାଇକରି କ'ଣ ଯେ ଟିକେ ସପିଂ କରିବାକୁ ଯାଇଥିଲୁ। ଆଉ ସପିଂ କରିବା ଯିବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଫ୍ରେଣ୍ଡ ଆସିକିରି ଆଜି କହିଥିଲେ କି ତାଙ୍କ ଝିଅର କାଲିକି ଜନ୍ମଦିନ, ତ ଜନ୍ମଦିନ ତ କ'ଣ ନା କ'ଣ ଗିଫ୍ଟ ତ ଦେବାକୁ ପଡ଼ିବ। ତ ଆମେ ଟିକେ ବାହାରେ ଯାଇଥିଲୁ ଆଉ ବାହାରୁ ଜଷ୍ଟ ଆସିଲି ଆଉ ବହୁତ ଲେଟ୍ ହେଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଛି। ଆଉ ମୁଁ କ'ଣ ଗିଫ୍ଟ କିଣିକିରି ଆଣିଛି, କାହିଁକିନା ଆସିଲି ଆଉ ଅଫିସରୁ ଆସିଲା ପରେ ନା ମୁଁ ଘାଇ ଘାଇରେ ମାନେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିଲା, ବ୍ଲଗ୍ଟା ଷ୍ଟାର୍ଟ କରିକିରି, କାହିଁକି ନା କାଲି ତାର ବର୍ଥଡେ ଆଉ ଫିର୍ ସେ କାଲି ଅଫିସରୁ ଆସିଲା ବେଳକୁ ଆମକୁ ଟାଇମ୍ ହବ କି ନ ହବ, ତ ତା ପାଇଁ ଗିଫ୍ଟ ଆଣିବାକୁ ଥିଲା। ତ ସେଥିପାଇଁ ଆମେ ଯାଇଥିଲୁ ଟିକେ। ମୁଁ କାଲି ଆପଣମାନଙ୍କୁ ତାଙ୍କ ସହିତ ମିଶେଇବି, କିନ୍ତୁ ମୁଁ ଆପଣମାନଙ୍କ ସହିତ ଜାଦା କଥା ହେବା ପୂର୍ବରୁ ମୋତେ ଡିନର ପ୍ରିପେୟାର କରିବାକୁ ଅଛି। ଆଉ 9ଟା ହେବାକୁ ଆସିଲାଣି ଆଉ ବାହାର କପଡ଼ା ବି ପଡ଼ିଛି, ତ ମୁଁ ସେଗୁଡ଼ିକ କପଡ଼ା ଗୁଡ଼ିକ ଆଣୁଛନ୍ତି। ଆଉ ହଁ, ବିରି ବଡ଼ି ବି ଶୁଖେଇଛି, ବିରି ବଡ଼ି ଆଣି ତାପରେ ବାସନ ଘଷିବି, ତାପରେ ଡିନର ପ୍ରିପେୟାର କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ। ଆଉ ବଡ଼ି ଦେଖନ୍ତୁ, ଇଏ ବଡ଼ି ନା ବିଲକୁଲ ଆକ୍ଚୁଆଲି ବଡ଼ି ଶୁଖିବା ପାଇଁ ତ 3-4 ଦିନ ଲାଗୁଛି। ତ ମୁଁ ସବୁବେଳେ ସକାଳୁ ରଖିକି ଯାଇଥାଉଛି, କିନ୍ତୁ ଆଜି ଲାଗୁଛି ବଡ଼ି ଯାହା ବାହାରି ପଡ଼ିବ। ବାହାରି ପଡ଼ିବ ହେଲେ ମୁଁ କାଢ଼ି ନେବି ଯେତେବେଳେ ଟାଇମ୍ ମିଳିବ ରୋଷେଇ କରିସାରିଲା ପରେ। ତ ମୁଁ ଏଇଠି ରଖିଦେଇଥାଉଛି। ତ ବାହାର କପଡ଼ା ଆଣିଲି, ବାସନ ଟିକେ ଥିଲା ପଡ଼ିଥିଲା ଘଷିଦେଲି, କପଡ଼ା ରଖିଦେଲି ଫୋଲ୍ଡ କରିକିରି। ତ ମୁଁ ଭାବୁଛି ଆଜି କ'ଣ ବନେଇବି, ମେଥି ବନେଇ ଭାବୁଛି। ଟିକେ ମେଥି ଶାଗ ଆଣିଛି। ଆଉ ମେଥି ଶାଗ ସବୁବେଳେ ତ ଆପଣ ଜାଣୁଥିବେ, ଯଦି ମୁଁ ରବିବାର ଦିନ ଆଇଥାଉଛି ସପ୍ତାହ ଯାକ ପାଇଁ ମେଲିକିରି ଭାଜିକୁ ଚୁନା ଚୁନି କରି ରଖିଦେଇଥାଉଛି ପନିପରିବାକୁ। ତ ମେଥି ଶାଗ ଚୁନି ରଖିଦେଇଥାଉଛି ଜରିରେ ପ୍ୟାକ୍ କରିକି। ତ ମୁଁ ଭାବୁଛି ମେଥି ଶାଗ ବନେଇ ଦେଇ ତା ପୂର୍ବରୁ ଟିକେ ଯାଇ ମୁଗ ଯାଇ ଟିକେ ପକେଇନା, ତ ମୁଗ ଯାଇ ବତୁରେଇ ଦଉଛି। ସେଇ ଘରେ ଫ୍ରେଣ୍ଡସ୍ ଜାଦା କିଛି ନାହିଁ, କାହିଁକି ନା ଭଡ଼ା ଘର, ତ ଭଡ଼ା ଘରେ କିଛି ବି ନାହିଁ, ଯୋଉଟା ଅଛି ଯେମିତି ଅଛି ସେମିତିଆ ଚଳିବାକୁ ପଡୁଛି। ଆଉ ଦେଖିବା ଭବିଷ୍ୟତରେ କ'ଣ ହବ, ସେ ଅନୁସାରେ ଘରର। ଆଉ ଏବେ ତ ଏଇଭଳି ଭାବରେ ଘର, ତ ମୁଁ ସବୁ ଆଟା ବକ୍ସରେ ଆଗ ମସଲା ମସଲି ସବୁବେଳେ ରଖିଥାଏ। ଯେବେଠୁ ଆସିଛି ଆଟା ବକ୍ସରେ ହିଁ ଡବା ମନେରା ରଖିଛି। ମାନେ ବିଦେଶରେ ରହିବ ବେଲେ ତ ସେ ଅନୁସାରେ ହିଁ ରହିବାକୁ ପଡୁଛି। ଆଉ ମୁଁ ଏଠାରେ ଟିକେ ମୁଗ ଯାଇ ବତୁରେଇ ଦଉଛି। ଫ୍ରେଣ୍ଡସ୍, ମୁଁ ଫ୍ରିଜରେ ଶାଗକୁ ଖୁଣ୍ଟିକିରି ଏଇଭଳି ଭାବରେ ପ୍ଲାଷ୍ଟିକ ଲଗେଇକିନା ରବର ପ୍ଲାଷ୍ଟିକର ରବର ଗୁଡ଼େଇ ରଖିଦେଇଥାଉଛି। ଆଉ ମାନେ ଶାଗ ହେଲା କ'ଣ ହଉଛି ନା, ଏମିତି ରଖିଦେଲେ ନା ଶାଗ ଟିକେ ଫ୍ରେଶ ରହୁଛି। କାଲି ପାଲକ ଶାଗ କରିଥିଲି। ଜାନୁ ତ ସବୁବେଳେ ଶାଗ ପସନ୍ଦ, ମୁଁ ପେଲାଡ ବି ଆପଣଙ୍କୁ କହୁଛି। କାଲି ପାଲକ ଶାଗ କରିଥିଲି, ଆଜି ମେଥି ଶାଗ କରୁଛି। ପିଆଜର ହେଲେ ପିଆଜ ଶାଗ ଆଣିଛି, ପିଆଜ ଶାଗ ରଖିଛି। ପିଆଜ ଶାଗ କାଲି ନାଇଁ ପରଦିନ କରିବି ପିଆଜ ଶାଗ। ଯୋଉ ବି ଶାଗ ଜାନୁକୁ ଦେବେ ନା ତାଙ୍କୁ ବହୁତ ପସନ୍ଦ। ଶାଗ ପାଇଁ ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟୋ କାଟି ଦଉଛି। ମୁଁ ଏଠି ଟିକେ ମୁଗ ଯାଇ ବତୁରେଇଛି ନା, ତାକୁ ଟିକେ ପାଣି ଦଉଛି, ମାନେ କ'ଣ ଥିବ ବୋଲିକିରି, ମାତ୍ର କେବେ ବି କିଛି ବାହାରୁନି। ଏଟା ହେଇଗଲା। ମୁଁ ଶାଗ ଯେତେବେଳେ ବି ଧୋଇନା ଫ୍ରେଣ୍ଡସ୍, କ'ଣ କରୁଛି, 4ରୁ 5 ମିନିଟ୍ ଶାଗୁଟାକୁ ବତୁରେଇ ରଖିଦଉଛି। କୋଉ ବି ମାଟି ଥିବ ବୋଇଲେ ନା ଛାଡ଼ିଯିବ ଜଲ୍ଦି। ଟିକେ ସୋରିଷ ଟିକେ ପକେଇ ଦଉଛି ଆଉ ଟିକେ ଜିରା, ଟିକେ କଞ୍ଚା ଲଙ୍କା ପକେଇ ଦଉଛି। ମୁଁ ନା ରସୁଣ ସବୁବେଳେ ଛଡ଼େଇ ରଖିଯାଉଛି ଆଉ ମୁଁ ଗୋଟା ରସୁଣ ପକଉଛି ଟିକେ। ଜାନକୁ ଗୋଟା ରସୁଣ ବହୁତ ଭଲ ଲାଗୁଛି, ତାଙ୍କେ ଟିକେ ରସୁଣ ଖାଇବାକୁ ଭଲ ଲାଗୁଛି, ତ ମୁଁ କୁଟୁନି, ଇଣ୍ଡିଆ ପକେଇ ଦଉଛି ଆଉ ଟିକେ ପିଆଜ ପକେଇ ଦଉଛି। ତ ପିଆଜ ଏବେ ରସୁଣ ଭାଜି ହେଇଗଲାଣି, ତ ମୁଁ ଏବେ ଆଇଁରେ ଟମାଟୋ ପକେଇ ଦଉଛି। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ, ଟିକେ ଧନିଆ ପାଉଡର ଆଉ ଟିକେ ଗରମ ମସଲା। ଭଲ ଭାବରେ ଫ୍ରାଏ କରିଦଉଛି। ମସଲାଟାକୁ ଟିକେ ସିଝିବାକୁ ଦଉଛି। ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି, ଏଥିରେ ମୁଁ ପାଣି ପକେଇ ଦଉଛି। ପାଣି ଫୁଟିଲା ପରେ ମୁଗ ଯାଇ ପକେଇନେବି। ମୁଗ ଯାଇ ପକେଇ ଦଉଛି। ଯାଇ ସିଝିଲା ପରେ ଶାଗ ପକେଇନେବି। ଆଉ ତ ଯାଇ ସିଝିଗଲାଣି, ତ ମୁଁ ଆଇଲେ ଶାଗ ପକେଇ ଦଉଛି। ଏଠି ଟିକେ ପିଆଜ କାଟିଛି ଫ୍ରେଣ୍ଡସ୍। ଜାନ କହୁଛନ୍ତି ଅଣ୍ଡା ଆମଲେଟ ଖାଇ, ତ ଅଣ୍ଡା ଟିକେ ଆମଲେଟ କରିଦେଇ। ये देखो जानू।
ଏଟା କିଏ?
ଜାନ।
ଜାନ ନାହିଁ ଏଟା।
ଏଟା ଜାନ।
ନା।
କଣ ଆଉ କିଏ?
ଜାନ ସେଇଟା ଜାନ ନା, ଏଇଟା ଜାନ।
ଏଇଟା ଜାନ।
ଏଇଟା ଜାନ।
ଏଇଟା।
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 ଏଇଟା ଜାନ।
ନା, ଏଠି ନା ମତେ ନା ବୁଝିଲା ଫ୍ରେଣ୍ଡସ୍, ଆଜି ନା ବିରି ବଡ଼ି ଯାହା ସବୁ ଯାହା ଶୁଖି ଯାଇଛି। ଜାନ, ପ୍ଲେଟଟା ଦେଲ।
କିସ ଦେଇ?
ପ୍ଲେଟ।
ପ୍ଲେଟ?
ହଁ।
କୋଉ ପ୍ଲେଟ?
ଫ୍ରେଣ୍ଡସ୍, ଏ ବଢ଼ିଆ ନା ଫଟାଫଟ ବାହାରି ପଡୁଛି, ଆକ୍ଚୁଆଲି ଶୁଖିଗଲାଣି ନା। ये देखिए।
ତାର ସେ ବାହାରି ପଡୁଛି।
ହଁ ନା।
ଏখাନେ ହେଲେ ଖୋଲିବାକୁ ପଡ଼ିଲା।
ନା, ଖୋଲି ହଉନାହିଁ, ଏମିତି ଟିକେ ଝାଡ଼ି ଦେଇନା ସବୁ ଯାହା ପଡିଯିବ। ଦିଅ ନା ପ୍ଲେଟ।
ପ୍ଲେଟ ଦେଇ ଏଇଟା ରଖ ନା।
ଏଇଟା ଦେଖ।
ଏଠୁ ସେଇଟାକୁ କାଟ, ସେଇଠୁ ସେଇଟା। ଜାନ ଜାନ, ଏଟା ନାଗି ଯାଇଛି। ଏଇଟା ଟିକେ ନାଗିରେ ଅଛି।
ଏଇଟା କାହାର? ତ ଇଏ ଫ୍ରେଣ୍ଡସ୍, ସାରି ବଢି ବାହାରି ପଇଲା। ମତେ ପକେଇଲେ ଭଲ ଅଛି, ମାତ୍ର ଫ୍ରେଣ୍ଡସ୍ ଏମିତି ନାହିଁ, ଗାଁର ବଢି ବି ଏଟା, ଏ ବଢି ବି ବହୁତ ସଫ୍ଟ ହେଇଯାଉଛି, ପକଉ ପକଉ ନା ବିଳି ଯାଉଛି ନା ଜାନୁ। ଏ ବଢି ଜାନୁ ନା ଗାଁର ବିରି ବଢି ଭଲ ଲାଗୁନି ଆକ୍ଚୁଆଲି। ଏଇଠୁ ଟିକେ ପକେଇ ନା କହୁଛି ହଁ ସିଝି ଯାଇଛି, ଭଲ ଲାଗୁଛି। ତ ଏବେ ଆମେ ଖାଇବାକୁ ଯିବୁ। ଜାନୁ, ଅଣ୍ଡା ଆମଲେଟ୍ କରିଦବ।
ଶୁଖ ଆଣିବା ଆମେ।
ହଁ, ଏଗୁଲା ନା ବଢି ଶୁଖିନି, ଆହୁରି ଚୁଙ୍ଗୁଡ଼ି ଶୁଖ ଆଣି ବୋଲି ଭାବି ନେଲେନି। ଆଉ ସିନ୍ଧି ବି ଏଠି ନା କେତେବେଳେ ବି ମୁଁ ବଢି ପକେଇ ଦଉଛି, ଶୁଖି ଯାଉଛି ଖରା ଥିବ ବୋଲେ। ତ ଜାନ୍ ଏଠି ଅଣ୍ଡା ଆମଲେଟ୍ ବନାଉଛନ୍ତି ଆଉ ଶାଗ ଖଡ଼ା ରୋଟି ତ ହେଇଗଲା। ଆଉ ମୁଁ ବିରି ବଡ଼ି କାଢ଼ିଦେଲି। ଆଉ ଜାନ୍ କହୁଛନ୍ତି ତୁ ବିରି ବଡ଼ି ହେଇଗଲାଣି ତ ବଡ଼ି ତରକାରୀ କଲୁନୁ। ମୁଁ କହିଲି କିସେ ବି କହୁଛ ନା, ତ ଆହୁରି 2-3 ଦିନ ଶୁଖିବ ଫ୍ରେଣ୍ଡ, ଆଉ ଭିତର ଟିକେ କଚାଳିଆ ଅଛି।
ମୁଁ ପକଉଛି।
ତ ଜାନ୍ ଅଣ୍ଡା ଆମଲେଟ୍ କରିସାରିଲା ପରେ ଡିନର କରୁ।
କିସ କରିବା?
ଖାଇବା।
କାଇଁ ମତେ ନାଗିଲା ଖାଇବା ନିହାତି।
ये लो, ये लो। एग खाओ, रोज खाओ।
ବାସନକୁସନ ସବୁ ଧୋଇଦେଲି, ସବୁ କାମ ହେଇଗଲା। ଆଉ ମୁଁ ନା ଆପଣମାନଙ୍କୁ କହିଥିଲି ନା ମୁଁ ପରେ ଦେଖାଉଛି ଏମିତି, ତ ମୁଁ ଆଣିଛି ଆଜି ଯୋଉ ଯାଇଥିଲି ନା ସପିଂ କରିବାକୁ, ଇଏ ଡ୍ରେସ୍ ଆଣିଛି, ଦେଖନ୍ତୁ। ଇଏ ହେଉଛି ମୋତେ ବହୁତ ଭଲ ଲାଗୁଛି ନା, ବହୁତ ପ୍ୟାରି ଲାଗୁଛି ନା। ଆଉ ଏଇଟା ମୋ ସାନ ଭାଞ୍ଜି ପାଇଁ ଆଣିଛି। ଆକ୍ଚୁଆଲି ଯାଇଥିଲି ମୋ ସାଙ୍ଗର ଝିଅ ପାଇଁ ଆଣିବାକୁ, ତ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଜାନୁକୁ କହିଲି ଏଇଟା ବି ନେଇ, ମୋତେ ବହୁତ ସୁନ୍ଦର ଲାଗିଲା ଫ୍ରେଣ୍ଡସ୍। ଆଉ ଏଇଟା ପୁରା ଏଇନା ଖାଲି ଖାଲି ରୋଜ ରୋଜା ହେଇଛି। ମୁଁ ମୋ ଭାଣିଜି, ଛୋଟ ଭାଣିଜି ପାଇଁ ଆଣିଛି। ଆଉ ମୋ ଛୋଟ ଭାଣିଜି ଗାଁରେ ରହୁଛନ୍ତି, ଛୋଟ ନଣନ୍ଦ ଗାଁରେ ରହୁଛନ୍ତି, ଆଉ ତାଙ୍କେ ବ୍ରହ୍ମପୁରରେ ରହୁଛନ୍ତି, ତ ତାଙ୍କ ପାଇଁ ମୁଁ ଆଣିଦେଇଛି ତା ପାଇଁ। ସୁନ୍ଦର ନା, ବହୁତ ପ୍ୟାରି ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି। ବି ଡାଡ ମମି ଓଡ଼ିଶା ଯିବା ବେଳେ ଧରି କେବେ ନେଇଦେବେ, ତ ଭଲ ଲାଗିଲା ତ ଆଣିଥିଲି। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗୁଛି। ଇଏ ଦେଖନ୍ତୁ, ବହୁତ କ୍ୟୁଟ୍ଟା ନା, ଇଏ ଦେଖି ବହୁତ ସୁନ୍ଦର ସୁନ୍ଦର, ମାନେ ମୋତେ ତ ବହୁତ ଭଲ ଲାଗିଲା, ବହୁତ ଜ୍ୟାଦା ଭଲ ଲାଗିଲା ଡ୍ରେସଟା, ବହୁତ ଜ୍ୟାଦା ସୁନ୍ଦର ଲାଗୁଛି, ସଫ୍ଟ ବି ଲାଗୁଛି। ତ ଇଏ ଏଇଟା ଆଣିଛି ମୋ ସାଙ୍ଗର ଝିଅ ପାଇଁ, କାଲି ତାଙ୍କ ଜନ୍ମଦିନ ନା, ତ ତା ପାଇଁ ଆଣିଛି। କାହିଁକି ନା ମୋତେ ଡ୍ରେସ୍, ସିଏ ମୋର ସାଙ୍ଗ ନୁହେଁ, ଆକ୍ଚୁଆଲି ସିଏ ମୋ ବଡ଼ ଭଉଣୀ ଭଳିଆ ଆଉ ପରିବାର ଭଳିଆ ଆମେ ଏଇଠି ରହୁଛୁ। ସାମ୍ନାର ଆଣ୍ଟି ଆଉ ସିଏ ରାଜସ୍ଥାନର ଆଉ ଆଣ୍ଟି ମହାରାଷ୍ଟ୍ର, ଆଉ ମୁଁ ତ ଓଡ଼ିଶାର, ଆପଣମାନେ ଜାଣିଛନ୍ତି। ତ ମୁଁ ଯେବେଠୁ ଏଇଠୁ ଆସିଛି ନା, ତାଙ୍କେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମାନେ ପରିବାର କମି ମେହସୁସ କେବେ କରିବାର ଦେଇନାହାନ୍ତି। ତ ମୋତେ ବହୁତ ଭଲ ଲାଗୁଛି ତାଙ୍କୁ ମିଳିକି। ତ ପରେ ତ ଆପଣମାନେ ଦେଖିଥିବେ କାହା ପାଇଁ ମୁଁ ଏଇଟା ଆଣିଛି ବି ଆପଣମାନେ ଦେଖିଥିବେ, ଯୋଉ ଭିଡ଼ିଓରେ ମୋର ଆନିଭର୍ସରୀ ଭିଡ଼ିଓରେ ଅଛି, ଆଉ ପହେଲା ବ୍ଲଗରେ ମଧ୍ୟ ଅଲଗା ଅଲଗା ବ୍ଲଗରେ ମୋର 2-3 ଥର ଯୋଉ ଗୋଟେ ଛୋଟ ଝିଅଟି ଅଛି, ତାର ଜନ୍ମଦିନ କାଲି। ତ ମୁଁ କାଲି ଆପଣମାନଙ୍କୁ ହବ ବୋଇଲେ ତାଙ୍କ ସହିତ ମିଶେଇବି, ତାଙ୍କର କିଏ କିଏ ଆସିବେ ସାୟଦ ଘରକୁ, ତ ଆଣ୍ଟି ମୁଁ ଆମେ ସମସ୍ତେ ପ୍ରେଜେଣ୍ଟ ହବୁ, ତ ମୁଁ ସେଠି ଆପଣମାନଙ୍କୁ ତାଙ୍କ ସହିତ ମିଶେଇ ଦେବି। जान कैसा है? मस्त है ना?
अच्छा है।
अच्छा है जान को बहुत। ହଁ, ମୋ ଛୋଟ ଭାଞ୍ଜି କି ନା 7 ସାଲ ହେଇଛି, ଆଉ ବଡ଼ ଭାଞ୍ଜି କି ସାୟଦ 10 ସାଲ ହବ ନା ଆଦିତି କି 10 ସାଲ, ସାୟଦ 10ରୁ 11 ହବ। ତ ତା ପାଇଁ ଆଣିଦେବି ତାକୁ ଭଲ, ମାନେ ମତେ ଏଇଟା ଭଲ ଲାଗିଲା ତ ମୁଁ ତା ପାଇଁ ଆଣିଦେଇଛି। ମତେ ନା ଫ୍ରେଣ୍ଡସ୍ ଏମିତି ଡ୍ରେସ୍ ନା ମତେ ବହୁତ ଜ୍ୟାଦା ଭଲ ଲାଗୁଛି। ଆଉ ଏଇଠି ନା ଖାଲି ରୋଜ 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 ଅଛି। ତ ପେଲା ମତେ ଏଇଟା ମିଳିଲା ନା, ମୁଁ କହିଲି ଏଇଟା ମୁଁ ଭାଞ୍ଜି ପାଇଁ ନେଇ ତ ରଖିଦେଇଥିବି। ଓଡ଼ିଶା ତ କିଏ ଯିବନି, ଓଡ଼ିଶା ମମି ଡାଡି ଆଜି ତ ମମି ଡାଡି ହାତରେ ମୁଁ ଦେଇଦେବି। କେତେ ଘେରା ବି ଅଛି। କାଲି ଅଫିସରୁ ଆସିଲା ବେଳୁ ଲେଟ୍ ହବ, ମାନେ ଲେଟ୍ ହବ, ତାଙ୍କର ଫଙ୍କସନ୍ ଷ୍ଟାର୍ଟ ହେଇଯିବ, ତ ଗିଫ୍ଟ ପ୍ୟାକ୍ କରିବାକୁ ଟାଇମ୍ ମିଳେନି, ଆସିଲେ ଫଟାଫଟ ଯିବାକୁ ପଡ଼ିବ। ତ ମୁଁ ଜାନୁକୁ କହିଲି ଗିଫ୍ଟ ପ୍ୟାକ୍ କରି ରଖିଦେଇଥାଅ, ନହେଲେ ପ୍ୟାକିଂ କରିବାକୁ ବି ଟାଇମ୍ ଲାଗୁଛି ନା। ତ ତାଙ୍କେ ଆମକୁ କାଲି କହିକିରି ବି ରଖିଛନ୍ତି କି ଅଫିସରୁ କାଲି ଜଲ୍ଦି ଆସିବ ଭାଇ ଆଉ ତମ ବୋଲି।
ଏଇଟା କାଢି ଅଛି ନହେଲେ କେମିତି କାଢି? କିଛି କାର୍ଯ୍ୟରେ ନାହିଁ ପିଲାଟାରେ, କିଛି କାର୍ଯ୍ୟ।
ଦେଖିଲେ ଜାନୁ କଣ କହୁଛନ୍ତି, ମୁଁ କିଛି କାର୍ଯ୍ୟର ନାହିଁ। ଠିକ ହେ, ମୁଁ ନା କାର୍ଯ୍ୟ ନାହିଁ ନା, ହଁ? କାର୍ଯ୍ୟର ନାହିଁ ନା।
ଆଉ ଇ ଧାର।
ଆଜିର ଟାଇଟେଲ ହବ ଜାନ କହୁଛନ୍ତି ମୁଁ କିଛି କାର୍ଯ୍ୟର ନୁହେଁ। ଠିକ ହେ ନା, ମୁଁ କାର୍ଯ୍ୟ ନୁହେଁ ନା ବା କହୁଛନ୍ତି ଏ ପିଲାଟା କିଛି, ମତେ ତାଙ୍କେ ଏଇଟା ଧରିବାକୁ କହିଲେ ମୁଁ ନ ଧରି ପାରିଲୁ, କହୁଛନ୍ତି ଏ ପିଲାଟା କିଛି କାର୍ଯ୍ୟର ନୁହେଁ, ଏ ପିଲାଟା କିଛି କାର୍ଯ୍ୟ। ଠିକ ହେ, ମୁଁ ପଳଉଛି, ପଳେଇ ନା ତମେ ଏକୁଟିଆ ରହିବେ ନା? ହଁ, କୁହ କୁହ, ତମେ ରହିବେ ଏକୁଟିଆ ରହିପାରିବେ?
ନା।
ମୁଁ କାର୍ଯ୍ୟର ନାହିଁ ନା, ତ ତାଙ୍କେ ଏକୁଟିଆ ରୁହନ୍ତୁ, ରହିବେ ନା? ठीक है, चलो चलो गाइस, इस बात पे पार्टी करते हैं, तालियां मारते।
ଚାପଡ଼ା ଖାଇବା ଦେଇଦିଅ।
ଚାପଡ଼ା ଖାଇବା କହୁଛନ୍ତି, ମୁଁ କହିଲି ଠିକ, ମୁଁ ପଳଉଛି କହିଲି କହୁଛି ଚାପଡ଼ା ଖାଇବା। ଘରୁ ଆସିଲେ ସେ ଗ୍ରିଲ ଏକା ଆୱାଜ ଦଉଛି ଜାନ୍, ତାଙ୍କୁ ଗୋଟେ ସେକେଣ୍ଡ ଆଇଲା ସାମ୍ନାରେ ଥିବା ପଡ଼ିଥିବ ମୋଡ଼ା। ମୁଁ ଯଦି ଆଇକିରି କୋଉ ବାଥରୁମ ହେଲା ଯାଇଥିବି, ତାକେ ଚାବି ଖୋଲି ଯାଇଥିବ ବେଲେ ଘର ଦ୍ୱାର ଜାନ୍ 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 କରିକି ବୁଲାବୁଲି କରୁଛନ୍ତି। ଏଇଟା ହଉଛି ମୁଁ କୁଆଡ଼େ ପଳେଇ।
କାହିଁକି ନା ଏବେ ହେଲାନି 11:30 ଆଉ
ଶୋଇବାକୁ ଅଛି, ସକାଳୁ ଉଠିବାକୁ ଅଛି, ଆଉଥରେ ଶୋଇବାକୁ ଅଛି, କାମରେ ଯିବାକୁ ଅଛି,
ଜାନୁର କଥା ଶୁଣିଲ ନା, ସବୁ ଜିନିଷ ଷ୍ଟାର୍ଟ ହେଇଗଲା। ଶୋଇବାକୁ ଅଛି, ସକାଳୁ ଉଠିବାକୁ ଅଛି, ଅଫିସ ଯିବାକୁ ଅଛି। ଏଇଠି ତ ଫ୍ରେଣ୍ଡସ୍ ଆଜିର
ଖାଇବାକୁ ଅଛି, ପାର୍ଟି ଖାଇବାକୁ ଅଛି।
ଫ୍ରେଣ୍ଡସ୍ କାଲି ଜଲ୍ଦି ଗଲେ ଜଲ୍ଦି ଆଉ, କାହିଁକିନା ତାଙ୍କ ମମି ଦୁଇଥର କହିକି ଯାଇଛନ୍ତି ଜଲ୍ଦି ଆସିବାକୁ। ଆଉ ହବ ବୋଇଲେ ମୁଁ କାଲିକି ଆପଣମାନଙ୍କୁ ସେ ଭିଡ଼ିଓ ବି ସେୟାର କରିବି। ଆଉ ଜଲ୍ଦି ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ନ ଭୁଲନ୍ତୁ। ପୁଣି ମିଶିବି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆଉ ଗୋଟେ ନୂଆ ଦିନର ଆରମ୍ଭ ସାଙ୍ଗରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। Bye, good night, sweet dreams, take care. कब से बाय कर रहे हैं? मैं आपसे बात।